Hi everyone, welcome back to my Dishika Official. ହଁ, ଚାଲନ୍ତୁ, ଆଜି ଭବାନୀପାଟଣାରେ କେତୋଟି ଜାଗାରେ ଗଣେଶ ପୂଜା ହେଉଛି, ଚାଲନ୍ତୁ ବୁଲି ବୁଲି ସମସ୍ତେ ଦେଖିବା। ଆପଣ ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ରହିବେ।
ଏଇଠି ଫ୍ରେଣ୍ଡ ଦେଖି ନିଅନ୍ତୁ, ଏଇଟା ଆମ ଶମ୍ଭୁନଗର ପଡ଼ାରେ ହେଉଛି ଗଣେଶ ପୂଜାଟା। ଏଇଟା ପୁରୁଣାପଡ଼ାରେ ହେଉଛି। ଆଉ ଦେଖି ନିଅନ୍ତୁ, ଏବେ ଆମେ ଗାନ୍ଧୀ ଛକରେ ବର୍ତ୍ତମାନ ପାଇଁ ଅଛୁ। ଚାଲନ୍ତୁ ଦେଖିବା। ଏଇଠି ଫ୍ରେଣ୍ଡ ଦେଖି ନିଅନ୍ତୁ, ଏଇଟା ଟେଚୁ ଛକ ଆଉ ଏଇ ଯେଉଁ ଲକ୍ଷ୍ମୀ ବଜାର ମଝାମଝିରେ ଏଇଟା ବସିଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି। ରିଏଲି ମନକୁ ଆକର୍ଷିତ କରିଲା ପରିକା ବହୁତ ବହୁତ ଭଲ ଲାଗୁଛି ରିଏଲି। ଆଉ ବହୁତ ମାନେ ଲୋକ ବି ବହୁତ ଜଣୁଛନ୍ତି। ଦେଖନ୍ତୁ। ଏଇଠି ଫ୍ରେଣ୍ଡ ଆମେ ଦେଖିକି ଆଉ ଅନ୍ୟ ଜାଗାକୁ ଯାଉଛୁ, ଯେଉଁଟା ମାଣିକେଶ୍ୱରୀ ମନ୍ଦିର ମା ସାମ୍ନାରେ ମାଉସୀ ମା ମନ୍ଦିର ଯେଉଁଠି ଭିତରେ ହେଉଛି ଗଣେଶ ପୂଜାଟା। ଚାଲନ୍ତୁ ସେଇଠି ଆମେ ଦେଖିବା। ବହୁତ ସୁନ୍ଦର ଡେକୋରେସନ୍ କରାଯାଇଛି। ଦେଖିଲେ ଜଣାପଡ଼ିବ। ଏଇଠି ଫ୍ରେଣ୍ଡ ଦେଖି ନିଅନ୍ତୁ, ଏଇଠି ମାଉସୀ ମା ମନ୍ଦିର ଭିତରେ ବସା ହେଇଛି। ତା ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ରିଏଲି। ଚାଲନ୍ତୁ ଭିତରକୁ ଯାଇକି ଏକା ଦେଖିବା। ବାହାରେ ଏତେ ସୁନ୍ଦର କରାଯାଇଛି, ଭିତରେ ଆଉ ବହୁତ ବଢ଼ିଆ ଭାବରେ ଡେକୋରେସନ୍ କରାଯାଇଥିବ। ଚାଲନ୍ତୁ ବୁଲିକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି। ରିଏଲି ଭବାନୀପାଟଣାରେ କୌଣସି ଜାଗାରେ ଏତେ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇନି। ଏଇଟା ଫାଷ୍ଟ କରାଯାଇଛି ଡେକୋରେସନ୍। ବହୁତ ବହୁତ ଆକର୍ଷିତ କରିଲା ପରିକା ଡେକୋରେସନ୍ କରାଯାଇଛି। ଆଉ ଚାରିଆଡ଼େ ଦିଶୁଛି ରେଡ଼୍ ରେଡ଼୍, ଆଉ ଯେଉଁ ଆମ ଗଣେଶ ବାବା ବି ରେଡ଼୍ କମ୍ବିନେସନ୍ ଯେଉଁଟା ମୂର୍ତ୍ତି କରାଯାଇଛି, ଦେଖନ୍ତୁ।
धन्य तुम्हारो दर्शन मेरा मन रमता, जय देव।
ଆମ ଭବାନୀପାଟଣାରେ 10 ଦିନ ପର୍ଯ୍ୟନ୍ତ ଗଣେଶ ପୂଜା ହେଇଥାଏ। ଆଉ ଏଇ ଯେଉଁ ଦଶମୀ ନୂଆଖାଇ ନ ସରିଲା ପର୍ଯ୍ୟନ୍ତ ବିଲକୁଲ ବି ବିସର୍ଜନ କରାଯାଏନି। ଆଉ ଅନ୍ୟ ପଡ଼ାରେ ଗଣେଶ ପୂଜା ଦେଖିବା ଚାଲନ୍ତୁ। ଆଉ ଏବେ ଅନ୍ୟ ଜାଗାକୁ ଆମେ ଯାଉଛୁ ଗଣେଶ ପୂଜା ଦେଖିବା ପାଇଁ। ଏଇଟା ଜଗନ୍ନାଥ ମନ୍ଦିର ସାମ୍ନାରେ ହେଉଛି। ଆଉ ଆମେ ଆସିଲୁ ଏବେ ଜଗନ୍ନାଥ ମନ୍ଦିର ସାମ୍ନାରେ ଯେଉଁ ଗଣେଶ ପୂଜା ହେଉଛି। ଏଇଠି ଭୋଗ ଦିଆଯାଉଛି। ଦେଖନ୍ତୁ, ସମସ୍ତଙ୍କୁ ଭାତ ଭୋଗ ଦିଆଯାଉଛି। ଆଉ ଏକ ଅନ୍ୟ ଜାଗାକୁ ଯାଉଛୁ। ଏଇଟା ବସାଯାଇଛି ଯେଉଁଟା ବନ୍ଦର ସାଇଡ଼ରେ ଯେଉଁ ବ୍ରଜ ବିହାର ସ୍କୁଲ ଅଛି, ସେ ସାମ୍ନାରେ ଏଇଟା ବସାଯାଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ଏଇଟା ବି ଡେକୋରେସନ୍ କରାଯାଇଛି, ଯେଉଁଟା ସିମ୍ପଲ୍, ମାନେ ପୁରା ସିମ୍ପଲ୍ ହେଇକରି ବହୁତ ବହୁତ ସୁନ୍ଦର ଦିଶୁଛନ୍ତି ଗଣେଶ ବାବା। ଆଉ ଏବେ ଆମେ ଯାଉଛୁ ଘରକୁ, 8:30 ହେଇଗଲାଣି। ଆମେ ଆସିଥିଲୁ ଦେଖିବା ପାଇଁ 6:30ରେ, ଏବେ ଘରକୁ ରିଟର୍ଣ୍ଣ ଯାଉଛୁ, 8:30 ହେଇଗଲାଣି। ଆଉ ମୋ ପୁଅକୁ ଦେଖନ୍ତୁ, ଭୋକ ଲାଗିଲା, ସେଥିପାଇଁ ସେ ମାନେ ଦହିବାଲା ଗୁପଚୁପ୍ ଖାଉଛି। ଅଲରେଡ଼ି ଦେଖି ଦେଖି ଆମେ ଘରକୁ ପହଞ୍ଚିଗଲୁ। ଆଉ ମିସ୍ କରିବାନି। ଆଉ ଦେଖିବା, ଦୁଇଟା ଗଣେଶ ପୂଜା ଆମ ଘର ପାଖାପାଖି ହେଉଛି। ଚାଲନ୍ତୁ ଦେଖିବା, ଦର୍ଶନ କରିବା। ବାଏ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଭାବରେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେମିତି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।